Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 10ର ଫ୍ରେଣ୍ଡସ୍ ମ୍ୟାଥ୍ ଦେଖିବା, ଚାପ୍ଟର 2, ଯେଉଁଟା ଦ୍ୱିଘାତୀ ସମୀକରଣ, ଠିକ୍ ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଲା। ଫ୍ରେଣ୍ଡସ୍, କିଛି କିଛି କ୍ୱେଶ୍ଚିନ୍ ଗୁଡ଼ିକ ଛାଡ଼ି ହେଇଯାଇଛି, ସୋ ଆଜି ଆମେ ଏ ଭିଡ଼ିଓରେ ଦେଖିବା ଫ୍ରେଣ୍ଡସ୍, ଠିକ୍ ଅଛି। ଯେଉଁଟା ଅନୁଶୀଳନୀ 2 ଏର ଫ୍ରେଣ୍ଡସ୍, ଆମେ 5 ନମ୍ବର ଦେଖିବା। ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଆମେ ସମୀକରଣର ବୀଜ ମୂଳ ନିର୍ଣ୍ଣୟ କରିବା, ଠିକ୍ ଅଛି। ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଦେଖିଥିଲୁ ଫ୍ରେଣ୍ଡସ୍, କିଛି କ୍ୱେଶ୍ଚିନ୍ ଗୁଡ଼ିକ ରହିଯାଇଛି। ସୋ ତୁମକୁ ବେସିକ୍ ଆଉ ପୁରା କ୍ଲିଅରଲି ଇଜି ସରଳ ଭାଷାରେ ମୁଁ ବୁଝେଇବି, ଠିକ୍ ଅଛି, କେମିତି ଆପଣ ଶୀଘ୍ର ଆଉ ପୁରା ଇଜିଲି ଇକ୍ୱେସନ୍କୁ ସଲ୍ଭ କରିପାରିବେ, ଠିକ୍ ଅଛି। ସୋ ଆମେ ଦେଖିବା ଅନୁଶୀଳନୀ 2 ଏର 5 ନମ୍ବର, ଯେଉଁଟାକି ବିଟ୍ I ଦେଖିବା, ହେଲା, କ୍ଲାସ୍ 10ର ମ୍ୟାଥ୍, ଠିକ୍ ଅଛି। ହେଲେ ଆମେ କ୍ୱେଶ୍ଚିନ୍ ଦେଖିବା ଯେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଆମେ ସମୀକରଣକୁ ସମାଧାନ କରିବା, ହେଲା। 5 ନମ୍ବର ବିଟ୍ I ଦେଖିବା। ଇକ୍ୱେସନ୍ଟା କ'ଣ ଦେଲା ଦେଖିଲ, 4x square minus 11x plus 6 is equal to 0। ତ ଫାର୍ଷ୍ଟ ମୁଁ ଜଣେଇଛି ଫ୍ରେଣ୍ଡସ୍। ଆଚ୍ଛା, ମୋତେ କହିଲ, ଏକ୍ଜାମ୍ପଲ୍ ଗୁଡ଼ିକର ତ ମୁଁ ତୁମକୁ ଫର୍ମୁଲା ଜଣେଇଥିଲି। ଦ୍ୱିଘାତୀ ସୂତ୍ର କ'ଣ ଅଟେ ମୋତେ କହିଲ? Minus b plus minus b square minus 4 a ସିର whole root over divided by 2 into a। ବାସ୍, ସେଇ ଫର୍ମୁଲାକୁ ବସେଇକି ଆମେ ମ୍ୟାଥ୍କୁ ସଲ୍ଭ କରିବା, ଇକ୍ୱେସନ୍କୁ, ଠିକ୍ ଅଛି। ସୋ ଫାର୍ଷ୍ଟ ଆମକୁ ସୂତ୍ର ବସେଇବାର ଫାର୍ଷ୍ଟ ଆମକୁ କ'ଣ ଲାଗେ, ଯେଉଁ ଇକ୍ୱେସନ୍ଟା ଦେଇଛି ଏଠାରେ ଆମେ ଚିହ୍ନିବା ଯେ ଏ କିଏ, ବି କିଏ, ଠିକ୍ ଅଛି। ତ ଏଠାରେ 4 ହେଇଯିବ ତୁମର କ'ଣ, ଏ ହେଇଯିବ 4, ଆଉ ବି ହେଇଯିବ ତୁମର ମାଇନସ୍ 11, ଆଉ ସି ହେଇଯିବ କ'ଣ କହିଲ, 6। ଏକ୍ସ ୱାଇକୁ ଲେଖାଯାଏନି, ଜଷ୍ଟ କ'ଣ କରିବ, ନମ୍ବରକୁ ଲେଖିବ। ଏ ବି ସି ଆମକୁ ମିଳିଗଲା, ଓକେ। ଏବେ ସେଇ ଫର୍ମୁଲା ପୁଟ୍ କରିବ। ଫର୍ମୁଲା କହିଲେ କ'ଣ ଜଣେଇଥିଲି? ମାଇନସ୍ ବି ପ୍ଲସ୍ ମାଇନସ୍, ତାପରେ କ'ଣ ବତେଇଥିଲି, b square minus 4 a c divided by 2 into a। Okay, formula ଜାଣିଗଲେ, ହେଲା। ଏଥିରେ କିଛି ନାହିଁ, ମାନେ ମନେ ରଖିବେ ଏଥିରେ ଇଣ୍ଟୁ ହେବ, ଓକେ। ଏବେ ସେଇଟା ବସେଇବା, ଦେଖ ପୁରା ଇଜିଲି କରିବା, ଓକେ। ଆଚ୍ଛା, ମାଇନସ୍ ବି ଦେଲା, ଏଥିରେ ଦେଲା କ'ଣ, ବିର ଭ୍ୟାଲୁ ବସେଇବା, କ'ଣ ଦେଇଛି 11। ହେଲେ ଏଇ ମାଇନସ୍ ମାଇନସ୍ଟା ଆମେ କାଟିଦେବା, ଓକେ। ହେଲେ ବିର ଜାଗାରେ କେତେ ରହିଯିବ କହିଲ? 11, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, ଠିକ୍ ଅଛି। ହୋଲ୍ କରିଦେଲି ମୁଁ। ବି ସ୍କୋୟାର ଦେଇଛି, ମାନେ ବି ସ୍କୋୟାର ମାନେ କ'ଣ, 11ର ତୁମର କ'ଣ ହେଇଯିବ, ସ୍କୋୟାର ହେଇଯିବ, ମାଇନସ୍ 4କୁ 4 ଇଣ୍ଟୁ ଏ କେତେ ହେଇଯିବ, ଏ ହେଇଯିବ 4 ଇଣ୍ଟୁ ସି କେତେ ହେଇଯିବ ତୁମର, ହେଇଯିବ 6 ହେଇଯିବ। ବୁଝିହେଲା କ'ଣ କରିଲି? ବି ସ୍କୋୟାର ମାନେ 11ର ସ୍କୋୟାର ମାଇନସ୍ ମାଇନସ୍ 4କୁ 4 ଇଣ୍ଟୁ ଏ ଦେଇଛି 4 ଇଣ୍ଟୁ ସି ଦେଲା 6, ବୁଝିହେଲା? ଡିଭାଇଡେଡ଼ ବାଇ 2 ଇଣ୍ଟୁ ଏ କେତେ ଦେଇଛି କହିଲ, ଏଇଟା ହେଇଯିବ ତୁମର 4, ଓକେ। ଆଚ୍ଛା, ଏବେ ସଲ୍ଭ କରିବା। ଏବେ କେମିତି କରିବା? ଏଇ ଯେଉଁ ଫାର୍ଷ୍ଟ ଦେଇଛି ତୁମର ବିର, ସେ ଭ୍ୟାଲୁକୁ ଫାର୍ଷ୍ଟ ଛାଡ଼ିଦେବା, ସେଇଟା ଲେଖିବେ ବସ୍ ଖାଲି, ହେଲା। 11 ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, ଏଇଟା ଲାଷ୍ଟରେ ଆମେ ସଲ୍ଭ କରିବା, ହେଲା। ଆଗେ ଫାର୍ଷ୍ଟ କ'ଣ କରିବା? ରୁଟ୍କୁ ସଲ୍ଭ କରିବା, ଏ ରୁଟ୍ ଭିତରେ ଯେଉଁଟା ଅଛି। ହେଲେ ମୋତେ କହିଲେ 11ର ସ୍କୋୟାର କେତେ ହେଇଯାଏ? 121। କ'ଣ ହେଇଯିବ? 11ର ସ୍କୋୟାର କେତେ ହେଇଯିବ? 121। ମାଇନସ୍କୁ ମାଇନସ୍ ଗୁଣିଦେବା, 4 ଚଉକୁ 16, 16 6 କେତେ ହେଇଯିବ ତୁମର? 96 ହେଇଯିବ। ତାପରେ ତଳକୁ କେତେ ହେଇଯିବ? 2 ଚଉ କେତେ ହେଇଯିବ? 8, ହେଲା। ଏବେ କ'ଣ କରିବା କହିଲ? 11 ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍। ଏବେ ମୋତେ କହିଲ, 121ରୁ 96 ଗଲେ କେତେ ହେବ? 11 6 ଗଲେ କେତେ ହେବ? 5, 1 ଦେଲା, 11 9 ଗଲା କେତେ ହେଇଯିବ? 2 ହେଇଯିବ। ଡିଭାଇଡେଡ଼ ବାଇ ତୁମର କେତେ ହେଇଯିବ? 8 ହେଇଯିବ, ଓକେ। ଆଚ୍ଛା, ଏବେ ମୋତେ କହିଲ ଫ୍ରେଣ୍ଡସ୍, କ'ଣ କରିବା? ଫାର୍ଷ୍ଟ ଆମେ, ମୁଁ କ'ଣ କଲି, ଫାର୍ଷ୍ଟ ଏଇ ରୁଟ୍ ବାଲାକୁ ଆଗେ ସଲ୍ଭ କରିବା। 11କୁ 11, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, ଠିକ୍ ଅଛି। ଏବେ ମୋତେ କହିଲ 25ର ରୁଟ୍ କେତେ ହେବ? ମାନେ 25 କାହାର ସ୍କୋୟାର ଅଟେ? 5ର। ହେଲେ ଏହାର ଭ୍ୟାଲୁଟା ଆପଣ କ'ଣ ଲେଖିଦେବେ? 5। ଦେନ୍ ଏଠି କ'ଣ କରିବା? 8କୁ 8 ରହିଲା, ଠିକ୍ ଅଛି। ଏ ପାଠରେ କ'ଣ କହିଥିଲା? ବୀଜ ମୂଳ ସମାଧାନ କର। ହେଲେ ଏଠି ମନେ ରଖିବେ, ତୁମର ପ୍ଲସ୍ଟା ହେଇଯିବ ତୁମର କ'ଣ? ଆଲଫା। ଆଉ ମାଇନସ୍ଟା କ'ଣ ହେଇଯିବ ଫ୍ରେଣ୍ଡସ୍? ବେଟା ହେଇଯିବ। ତ ଥରେ ଥରେ କରିଦେବା। କହିଲ କେମିତି? 11କୁ 11, 11 ପ୍ଲସ୍ 5କୁ 5, ତାପରେ ତଳକୁ କ'ଣ ରହିଗଲା? 8। ଫାର୍ଷ୍ଟ ମୁଁ ଏଇ ସିମ୍ବଲର କରୁଛି, ହେଲା। 11 5 ହେଇଗଲା 16, ଏଇଟା ହେଇଗଲା 8। ହେଲେ ଏଇଟା କେତେ ହେଇଯିବ? 8 ଦୁନେ ଏଇଟା ହେଇଯିବ 16। କ୍ଲିୟର? ଏବେ ପୁଣି ମୁଁ ଅର୍ ଲେଖିଦେଉଛି। ଏବେ ଆମେ କ'ଣ ବିଟା ବାହାର କରିବା, ମାନେ ମାଇନସ୍ ବାହାର କେମିତି କହିଲ? 11 ମାଇନସ୍ 5କୁ 5 ବାଇ ଏଇଟା ତୁମର ହେଇଗଲା 8, ଠିକ୍ ଅଛି। ହେଲେ 11ରୁ 5 ଗଲେ କେତେ ହେବ? ଏଇଟା ହେଇଯିବ ତୁମର 6, ଏଇଟା ହେଇଯିବ ତୁମର 8, ହେଲା। ଏଇଟା ଯିବ କେତେ?
2 ତିରି 6, 2 ଚଉ ହେଇଗଲା ତୁମର କେତେ? 8 ହେଇଯିବ। ସୋ ଫାଇନାଲ୍ ଆନ୍ସର୍ ଆମକୁ ମିଳିଗଲା। ଓକେ, ତ ଅତଏବ ଯେହେତୁ ଆମେ ଆଲଫା ଏବଂ ବିଟା ସଲ୍ଭ କରିଲୁ ଫ୍ରେଣ୍ଡସ୍, ଆଲଫା ଓ ବିଟା ହେଲେ ଆମକୁ ଆନ୍ସର୍ କେତେ ମିଳିଲା ଫ୍ରେଣ୍ଡସ୍? ଆଲଫା ଆମେ ପାଇଗଲୁ 2 ଆଉ ବିଟା ଆମେ କେତେ ପାଇଗଲୁ? 3/4। ଏଇଟା ହେଉଛି ତୁମର ଆନ୍ସର୍। କ'ଣ? ବୀଜ ଏବଂ ମୂଳ, ଯେଉଁଟାକି ଆଲଫା ଓ ବିଟା କେତେ is equal to 2 କମା ତୁମର ଦେଲା 3/4। ଆଲଫା ହେଇଗଲା 2 ଆଉ ବିଟା ହେଇଗଲା 3/4। ତ ଫ୍ରେଣ୍ଡସ୍, ଏହା ଥିଲା ଯେଉଁ ଦେଖିଲୁ ଆମେ ଅନୁଶୀଳନୀ 2 ଏର 5 ନମ୍ବର, ଯେଉଁଟା ତୁମର ବିଟା। ବାକି କ୍ୱେଶ୍ଚିନ୍ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ସୋ ଆଜି ପାଇଁ ଏତିକି। Okay, thanks for watching. Bye.